ଟାଇମ୍ ହେଲାଣି 5:30। ମୁଁ ଉଠିଲିଣି, ରୋଷେଇ କରିବି ବୋଲି ପାଣି ଅଛି। ବାବୁ ଆମର ଶୋଇଛନ୍ତି, ନିଦରେ ପୁରା ଶୋଇପଡ଼ିଛି। ଚାଲନ୍ତୁ ଦେଖେଇଦେଉଛି ମୁଁ ରୋଷେଇ କରୁଛି। ଭାତ ବସିଲାଣି, ଏପାଖେ ଆଳୁ କାଟିବି ବୋଲି ବାହାର ଦେଇକି। ଚାଲନ୍ତୁ, ଫାଇନାଲି ଆମେ ରୋଷେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ବାବୁ ଆମର ଯାଇ 7 ବାଜିଲେ ଉଠିବେ, ଆହୁରି ଅଛି ଦେଢ଼ ଘଣ୍ଟା। ଆମର ଦେଖୁନାହାନ୍ତି, ବାବୁ ବର୍ତ୍ତମାନ ପାଇଁ ଆମର ବାହାରିଗଲେ କମ୍ପାନୀ। 8 ବାଜିଲେ ଯାଇ ଆସିବେ ଆଉ 8 ଯାକ ଅପେକ୍ଷାରେ ରହିଲୁ ଆମେ। ଟାଟା କରିଦେ, ବାଏ ବାଏ। ଆଇବା 8 ବେଳକୁ ଆଉ ନା। ବାବୁ ଆମର ବାହାରିଗଲେ କାମ ପାଇଁ, ଆସିବା 8ଟା ବେଳେ ଆଉ। ବାବୁ ଆମର ବାହାରିଲା। ଚେନ୍ଟା ଅଛି। ବାବୁ ଆମର ଗଲେ ଡ୍ୟୁଟି। ମୁଁ ଚାଲିଲି ଅବିକା ରୁମ୍କୁ।
ફોન કર્યો ને ત્યારે મેં એવું હાથ વાગે તો એણે અંજલિ વાત કરતી હતી ને, એણે મને ફોન કરીને એને કહ્યું મને કમ્ફર્ટ મળી ગઈ. તો પેલો અંજલિ બી વાત કરે એમ તો ત્યારે મેં ને નિકિતાને કીધું.
ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 12ଟା 57। ମୁଁ ଅବିକା ଖାଇକିନା ମୋ ପାଇଁ ଟିକେ ଫ୍ରେଶ୍ ହେବାକୁ ଯାଉଛି। ବାବୁ ଆମର ଅବିକା ତାଙ୍କ ଖାଇବା ଛୁଟି ହେବ। ଚାଲନ୍ତୁ, ଫାଇନାଲି ଫ୍ରେଶ୍ ହେଇସାରିଲା ଆପଣଙ୍କ ସହିତ କଥା ହେଉଛି।
ऊपर।
ଆମେ ବର୍ତ୍ତମାନ ପାଇଁ ବାହାରିଗଲୁ ଘରକୁ।
ବାବୁ ଆମର ମାଛ ଖାଇବେ। ବାବୁ ଆମର ମାଛ ନେଇକିନା ଆସିଲେ ଭାରି। 9ଟା ବାଜିଲାକୁ ଯାଇ ଆସୁଛ ନାଇଁ? କେତେ ପିସ୍? ଦୁଇ ତିନି ପିସ୍ କି ପିସ୍? ଚକୋଲେଟ୍ ବି? ଚକୋଲେଟ୍ କେ କେ ତମେ ଖାଇବନି?
ମୁଁ ଖାଇଦେଇଛି।
ଏଇଠି ପାମ୍ପଡ଼ ଦେଇଛନ୍ତି ଗୋବିନ୍ଦ ଭାଇ। ଏମିତି କେମିତି କଳା କଳା ପାମ୍ପଡ଼, ମୁଁ ବୁଝି ନାଇଁ ପାରିଲି। ବାବୁ ଆମର ବିସ୍କିଟ୍, ଚକୋଲେଟ୍, କେକ୍। ମୁଁ ଆଣିଛି ତରଭୁଜ। ଭାଇ ଜଣେ ପାମ୍ପଡ଼ ଦେଇଛନ୍ତି, ଦେଖିବ। ଏ ପାମ୍ପଡ଼ କେମିତି କଳା କଳା ତାକରି ଆଡ଼େ ଏମିତି।
ହଁ ରେ।
ହଁ, ମୁଁ ଭାବିଲି କଣ ଛାଣିକିନା ଦେଇଛନ୍ତି ଖାଇବା ବୋଲି, ଆଉ ତ ଦେଖିଦେଲି, କହିଲି କ'ଣ ଏମିତି। ଏଇ ପାଖରେ କଦଳୀ ଅଛି ଆଉ ବ୍ରେଡ୍ ପାଣି ତରଭୁଜ। ମାନେ ଏଇ ତରଭୁଜଟା ଆରଥର 20 ଟଙ୍କା ନେଇଥିଲା, ଆଜି 30 ଟଙ୍କା କଲା। ଏସବୁ ଆମର ପନିପରିବା, ଏଥିରେ ଆଳୁ, କଞ୍ଚା ଲଙ୍କା।
ବାସ ବାସ ବାସ, ଧୋଇକି ବାସନ ଭିଡ଼ିଓ ଫିଡ଼ିଓ ଛାଡ଼।